ବିଜେଡିର ଗଡ଼ କବ୍ଜା କରିବା ପରେ ଏବେ ଗଡ଼ ବଜାୟ ରଖିବାକୁ ବିଜେପି ସରକାରଙ୍କର ବଡ଼ ଯୋଜନା। ହଁ, ଆମେ କହୁଛୁ ଗଞ୍ଜାମ ଜିଲ୍ଲାର କଥା। ଏବେ ଗଞ୍ଜାମକୁ 5 ମ୍ୟୁନିସିପାଲିଟି ଭେଟି ଦେଇ ବଡ଼ ସନ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 2024 ନିର୍ବାଚନରେ ସେଠାରୁ 11ଟି ଏମ୍ଏଲ୍ଏ ସିଟ୍ ଜିତିବା ବିଜେପି ସରକାରଙ୍କ ପାଇଁ ବୁଷ୍ଟର ହୋଇଛି। ଆଗକୁ ବି ପଞ୍ଚାୟତ ନିର୍ବାଚନ ରହିଛି, ତେଣୁ ଗଞ୍ଜାମବାସୀଙ୍କର ଭରସା ବଜାୟ ରଖିବାକୁ ମ୍ୟୁନିସିପାଲିଟି ଏବଂ ଏନ୍ଏସି ଘୋଷଣା କରିବା ବିଜେପିର ପ୍ରଥମ ବଡ଼ ପଦକ୍ଷେପ ବୋଲି କୁହାଯାଉଛି।
ଗଞ୍ଜାମ ପାଇଁ ଆଗକୁ ଲଢ଼େଇ ଜୋରଦାର ହେବ। ବିଜେଡି ଗଡ଼ରେ ସ୍ଥିତି ବଜାୟ ରଖିବାକୁ ବିଜେପି ଆଗକୁ ଅଧିକ ଆଗ୍ରେସିଭ ହେବ ବୋଲି ସିଗ୍ନାଲ ଦେଇଛି। ନୂଆ କରି ଘୋଷଣା ହୋଇଥିବା 7ଟି ନୂଆ ମ୍ୟୁନିସିପାଲିଟି ଭିତରୁ 5ଟି ଗଞ୍ଜାମ ପାଇଁ ଘୋଷଣା ହୋଇଛି।
2000 ମସିହାରୁ ବିଜେଡିର ଗଡ଼ ଥିଲା ଗଞ୍ଜାମ, କିନ୍ତୁ 2024 ସାଧାରଣ ନିର୍ବାଚନ ପରେ ସବୁ ବଦଳିଗଲା। ଏହି ନିର୍ବାଚନରେ ଗଞ୍ଜାମର 13ଟି ବିଧାନସଭା ଆସନରୁ 11 ଆସନ ବିଜେପି ଖାତାକୁ ଗଲା। ସେହିଭଳି ଭାବରେ 2ଟି ଲୋକସଭା ଆସନରୁ 2ଟି ଯାକ ବିଜେପି ହାତକୁ ଗଲା।
ହିଞ୍ଜିଳିରୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଜିତିଥିବା ବେଳେ ସାନଖେମୁଣ୍ଡିରୁ ଜିତିଛନ୍ତି କଂଗ୍ରେସର ରମେଶ ଜେନା। ତେଣୁ ବିଜେଡିକୁ ଯେଉଁ ଜିଲ୍ଲାବାସୀ ହରାଇଛନ୍ତି, ସେମାନଙ୍କ ପାଇଁ ସରକାର ସହର ଭେଟି ଦେଇଥିବା କୁହାଯାଉଛି।
କାରଣ ସମସ୍ତେ ଜାଣିଛନ୍ତି, ଗଞ୍ଜାମ ହେଉଛି ସବୁଠାରୁ ଜନସଂଖ୍ୟା ବହୁଳ ଜିଲ୍ଲା। ସେଠାରେ ବିଧାନସଭା ସିଟ୍ ବି ସର୍ବାଧିକ, ଲୋକସଭା ସିଟ୍ 2ଟି। କୁହାଯାଉଛି, ଯେକୌଣସି ଦଳ ସରକାର ଗଢ଼ିବାକୁ ହେଲେ ଗଞ୍ଜାମ ଜିତିବାକୁ ପଡ଼ିବ। ସେପଟେ ଆଗକୁ ପଞ୍ଚାୟତ ନିର୍ବାଚନ। ଗଞ୍ଜାମ ଜିଲ୍ଲାର 22 ବ୍ଲକ ଥିବା ପଞ୍ଚାୟତ ସଂଖ୍ୟା ବି 500ରୁ ଅଧିକ। ସମୀକ୍ଷକ ରବି ଦାସ କହିଛନ୍ତି, ବିଜେଡିର ଅଭେଦ୍ୟ ଗଡ଼ ଗଞ୍ଜାମରେ ଲୋକେ ସରକାର ବଦଳାଇଲେ। ବିଜେଡି ଘୋଷଣା କଲା ଏନ୍ଏସି ପାଇଁ, କିନ୍ତୁ ବିଜେପି କାମରେ କରିକି ଦେଖାଇଲା। ଲୋକଙ୍କ ବିଶ୍ୱାସ ସେହି ଅଞ୍ଚଳରେ ବଜାୟ ରଖିବାକୁ ଏହା ବିଜେପିର ବଡ଼ ଲକ୍ଷ୍ୟ। ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି, ତେଣୁ ଏ ଦିଗରେ ମଧ୍ୟ ଏହା ପ୍ରଥମ ବଡ଼ ପଦକ୍ଷେପ ବୋଲି କୁହାଯାଇପାରିବ।
ବିଜେଡି ଗୋଟେ ବିରୋଧୀ ଦଳ ଭାବରେ କାମ ବର୍ତ୍ତମାନ କରିପାରୁନି, କାରଣ ତାଙ୍କ ନିଜ ଦଳର ସଙ୍କଟ ସୁଧୁରି ପାରୁନି। ତେଣୁ ବିଜେପି ତାର ଫାଇଦା ନେବାକୁ ଚେଷ୍ଟା କରିବା ଉଚିତ, ଚେଷ୍ଟା କରୁଛି ମଧ୍ୟ, କଲା ମଧ୍ୟ ଠିକ୍। ଏନ୍ଏସି ଘୋଷଣା ସିଏ ସେତେବେଳେ କହିଥିଲେ, କିନ୍ତୁ କରିପାରିଲେନି। ଏନ୍ଏସି ଘୋଷଣା କଲେ, ମ୍ୟୁନିସିପାଲିଟି ଘୋଷଣା କଲେ, ଆଗକୁ ଯିବେ। 2017 ପୂର୍ବରୁ କେତେ ଅଧିକ ସମୟରେ ପଞ୍ଚାୟତ ସମିତି ତାଙ୍କ ହାତକୁ ଆସିଯିବ ମଧ୍ୟ ଏ ଅନାସ୍ଥା ପ୍ରସ୍ତାବ ଜରିଆରେ, ସିଏ ମଧ୍ୟ ଗୋଟେ ତାଙ୍କର ଉପଲବ୍ଧି ହେବ। ତାହେଲେ ତୃଣମୂଳ ସ୍ତରରେ ଏମାନଙ୍କର ଶକ୍ତି ବଢ଼ି ବଢ଼ି ଚାଲିବ।
ଗଞ୍ଜାମରେ ବର୍ଷେ ଭିତରେ ବିଜେଡି ହାତରୁ 4ଟି ବ୍ଲକ ଛଡ଼େଇ ଆଣିଲାଣି ବିଜେପି। ତା ଛଡ଼ା ଗୋଟିଏ ଏନ୍ଏସି ଉପାଧ୍ୟକ୍ଷ ପଦବୀ ହାତେଇଛି। ତେଣୁ ଗଞ୍ଜାମ ପାଇଁ ବିଜେପି ବଡ଼ ଗେମ୍ ପ୍ଲାନ୍ କରିଥିବା କୁହାଯାଉଛି। ଭୁବନେଶ୍ୱରରୁ ମନୀଷା ଦାସ, ନ୍ୟୁଜ୍ 18 ଓଡ଼ିଆ।
ନୂଆ।